ହିନ୍ଦୋଳରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଜିଲ୍ଲା କର୍ମ ନିୟୋଜନ ଅଧିକାରିଣୀ ମୋବାଇଲ ଫୋନ୍, ୟୁଟ୍ୟୁବ୍ ଓ ଫେସବୁକ୍ରେ ବ୍ୟସ୍ତ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ହିନ୍ଦୋଳ ବ୍ଲକ ବିଜୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନଶୁଣାଣି ଅଭିଯୋଗ ଶିବିରରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସନକାର, ଏପିଡି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବନ ବିଭାଗ ଡିଏଫ୍ଓ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦିଲ୍ଲୀପ ସେଠୀ, ଏବିଡିଓ ଅଶୋକ ମିଶ୍ର, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ରଙ୍କ ସମେତ ସମସ୍ତ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏ ଅଭିଯୋଗ ଶୁଣାଣି ଶିବିର ସମୁଦାୟ 111ଟି ବିଭିନ୍ନ ଅଭିଯୋଗ ପତ୍ର ପଞ୍ଜୀକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ 100ଟି ବ୍ୟକ୍ତିଗତ, 2ଟି ଗୋଷ୍ଠୀ ସମସ୍ୟା, 3ଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, 6 ଗୋଟି ରେଡ୍କ୍ରସ୍ ସମ୍ବନ୍ଧୀୟ ଅଭିଯୋଗ ରହିଥିଲା ଓ 29ଟି ଅଭିଯୋଗର ଆପୋଷ ଫଇସଲା ହୋଇଥିଲା। ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସ୍ ସହାୟତା ବାବଦରେ ସମୁଦାୟ 34,800 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ସରକାରୀ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ଜିଲ୍ଲା କର୍ମ ନିୟୋଜନ ଅଧିକାରିଣୀ ଆରମ୍ଭରୁ ନିଜ ମୋବାଇଲ ଫୋନ୍ ଯୋଗେ ୟୁଟ୍ୟୁବ୍ ଓ ଫେସବୁକ୍ରେ ବ୍ୟସ୍ତ ରହିଥିବାର ଅତିକ୍ରମ ଦେଖି ଶେଷରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିବାକୁ ସେ ନୀରବ ରହିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିସହିତ ସମ୍ପୃକ୍ତ ଅଧିକାରୀଙ୍କ ସମେତ ଅନ୍ୟ କେତେକ ଅଧିକାରୀ ମଧ୍ୟ ସମାନ କାର୍ଯ୍ୟରେ ବ୍ୟସ୍ତ ରହିଥିବା ନଜରକୁ ଆସିଥିଲା।
କେଉଁ ଉପରେ ଆଧାରିତ?
ଆଜି ହିନ୍ଦୋଳ ବ୍ଲକ ସଦରରେ ପ୍ରାୟ 111 ଜନଶୁଣାଣି ହେଇସାରିଛି। CMRF ରେଡ୍ କ୍ରସ୍କୁ ପ୍ରାୟ 35,000 ଟଙ୍କା ଲୋକଙ୍କୁ ଦିଆଯାଇଛି।
ଆଜ୍ଞା, ଆପଣଙ୍କର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ସେ ସଭା ଇଏରେ ମିଟିଂରେ ୟୁଟ୍ୟୁବ୍ ଦେଖୁଛନ୍ତି, ତାପରେ କ'ଣ କହିବେ? ଯେମିତି ଜିଲ୍ଲାପାଳଙ୍କୁ ଖାତିର ନ କଲେ ଟାଇପ୍ର ୟୁଟ୍ୟୁବ୍ ଦେଖୁଛନ୍ତି।
ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।